ଘରେ ବି କେହି ନାହାନ୍ତି, ମୁଁ ଆଉ ମାମା।
ଏଠି ମୋ ଜୁସ୍ ପୁରା ରେଡି।
ଛାଡ଼ିକି ଯାଉଛନ୍ତି, ମୁଁ ଏକା ରହିଯିବି ନା ସେଥିପାଇଁ। ଟିକେ ଚାଲିଲି ଉପରକୁ। ଆଜି କି ବର୍ଷା ହେଉଛି! ଆରେ ବାପରେ, ମର୍ଣ୍ଣିଂରୁ ପୁରା ବର୍ଷା ବର୍ଷା ବର୍ଷା। କାଲି ରାତିରେ ବି ବର୍ଷା ହେଉଥିଲା, ତେବେ ଆଜି ପୁରା ଏବେ ବର୍ଷା। ବଟ୍ ୱେଦରଟା ବହୁତ କୁଲ୍ ଅଛି। ଆମ ଛାତ ବି ସବୁ ଓଦା ହେଇଯାଉଛି। କେତେ ସୁନ୍ଦର ଦେଖାଯାଉଛି ନା ୱେଦରଟା? ବର୍ଷା। अरे बाप रे, बादल भी कितनी जोर से गरज रहा है। Good morning, welcome back to the channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ତ ଦେଖିଥିବେ ଆଜି କେତେ ବର୍ଷା ହେଉଛି। ମାନେ କାଲି ରାତିରୁ ହିଁ ବର୍ଷା ଷ୍ଟାର୍ଟିଂ ହେଇଯାଇଛି, ବଟ୍ ଏବେ ବି କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ବର୍ଷା ବନ୍ଦ ହେଇନି। ଆଉ ଆମର ସବୁ କାମ ବି ଫିନିଶ ହେଇଗଲାଣି, ପୂଜା ବି ସରିଗଲା। ଚାଲ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ କ'ଣ କରିବା ଆଜି ଭାବିନି। ଭାଉଜ ତ ନାହାନ୍ତି ଆଉ ଗୁଗୁ ବି ନାହିଁ। ଗୁଗୁ ତା ମାମୁଁ ଘରେ ପଳେଇଛି। ଆଜିର ବ୍ଲଗ୍ରେ ସମସ୍ତେ ଗୁଗୁକୁ ବହୁତ ସାରା ମିସ୍ କରିବେ। ଆକ୍ଚୁଆଲି ମୁଁ ବି ତାକୁ ବହୁତ ମିସ୍ କରୁଛି। ସିଏ ଏମିତି ଅଚାନକ ସେ ମାମୁଁ ଘରେ ପଳେଇଛି। ତା ମାମାଙ୍କ ଫୋନ୍ଟା ଚାର୍ଜରେ ବସେଇଥିଲି, ତ ଚାର୍ଜ ନେବାକୁ ଆସିଛି। ତାହେଲେ ଯିବା, ବ୍ରେକଫାଷ୍ଟ କ'ଣ କରିବା। ମାମା ତ ତଳୁ ପଳେଇଲାଣି। ମୁଁ ଯାଉଛି ଯିବି, ତାଙ୍କ ପାଇଁକା କ'ଣ କରିବି, ଦେନ୍ ସେ ଖାଇବେ, ଦେନ୍ ଚାହା ଟିକେ ପିଇବା। କାରଣ ଥଣ୍ଡା ଥଣ୍ଡା ମୌସମରେ ଚାହା ତ ନିହାତି ଦରକାର। ତାପରେ ଆପଣଙ୍କ ସାଙ୍ଗରେ ଢେର ସାରା କଥା। ଗୁଗଲୁ, ଏ ଗୁଗଲୁ, ଗୁଗଲୁ, ଭିଡିଓ କଲ୍ କରୁଛୁ? ଗୁଗୁ।
ଗୁଗୁନୁ।
ଟିକେ ଅନା ଟିକେ ଆମକୁ।
ସେ ବାଡେଇ ବାଡେଇ ସେ କଡା ଭାଙ୍ଗିଦେ।
କଣ ହଉଛି ସିଏ ସେଠି?
ସେ ଗୋଟେଇ ଖାଇଯା, ସେ ମୁଢିକି ଗୋଟେଇ ଖାଇଯା।
ଦେव ବାବୁ, ଦେଖୁନୁ କଣ କରୁଛି। ବାବୁ, ତୁ କଣ ଏମିତି ହଉଛୁ? ଏବେ ବ୍ରେକଫାଷ୍ଟ ଫିନିଶ ହେଇଗଲା। ମାମା ବ୍ରେକଫାଷ୍ଟ କରିକି ଗଲେ ହେରି ଶୋଇବାକୁ। ହେଲେ ମୋର ଆକ୍ଚୁଆଲି ନା ବହୁତ ସାରା ଫ୍ରୁଟ୍ସ ଡେଲି ଡେଲି ଭୋଗ ହେଉଛି। ସେ ଫ୍ରୁଟ୍ସ କେବେ ବି ଖିଆ ହେଉନି, ମାନେ 2 ଡେ ହେବ ଖିଆ ହେଇନି। ତ ଆଉ ତ ଆଗରୁ ସବୁ ଖିଆ ଯାଉଥିଲା। ତ ମାମା କହିଲେ ତାକୁ ସବୁ ଜୁସ୍ କରିଦେ। ତ ମୁଁ ସେ ସବୁକୁ ଜୁସ୍ କରିବି ବୋଲି ସବୁ ନେଇ ଆସିଲି। ସବୁ ମିକ୍ସ କରିକି, ସବୁ ଫଳ, ଯେତେ ସବୁ ଫ୍ରୁଟ୍ସ ଅଛି ସବୁ ମିକ୍ସ କରିକି ଆଜି ଜୁସ୍ କରିଦେବା। ଏତକ ନା ଗୋଟେ ଦିନର, ଆହୁରି ବି ଅଛି। ଓନ୍ଲି ଅରେଞ୍ଜଟା ମୁଁ ଅଲଗା ଯେଉଁ ଗ୍ରାଇଣ୍ଡ କରିବି, because ସେଟା ସେ ମିକ୍ସ କରିଦେଲେ ନା ଅରେଞ୍ଜ ଯେଉଁ ଚୋପା ଗୁଡ଼ା ରହିଯାଏ, ତ ସେଇଟା ଭଲ ହୁଏନି। ସେଥିପାଇଁ ସୁଇଟ୍ ବି, ଯେଉଁଟାକି କେତେ ସାରା ଭାଉଜ ବି ଖାଉନାହାନ୍ତି, କେହି ଖାଉନାହାନ୍ତି, ସବୁ ଥୁଆ ହେଇଛି। ସବୁ ଥୁଆ ହେଲାଣି, ଫ୍ରୁଟ୍ସ ଗୁଡ଼ା ସବୁ ନଷ୍ଟ ହେଉଛି। ତା ଜୁସ୍ ପିଇଦେଲେ ସବୁଠାରୁ ବେଷ୍ଟ। ଆଜି ଏତକ ଭୋଗ ହେଇଥିଲା, ତା ଜୁସ୍ କରିଦେଲେ ମାମାଙ୍କୁ ଦେଇଦେବି। ମାମା ବି ଶୋଇ ପଡ଼ିଛନ୍ତି ଟିକେ। ମର୍ଣ୍ଣିଂରେ ସେ ବହୁତ ଶୀଘ୍ର ଉଠିଯାଆନ୍ତି, ତ ତାଙ୍କୁ ଟିକେ ନିଦ ଲାଗେ, ତ ସେ ଶୋଇଯାଆନ୍ତି। ଘରେ ବି କେହି ନାହାନ୍ତି, ମୁଁ ଆଉ ମାମା ଆସିବିନି।
ଆଉ ରୋଷେଇ ମୁଁ ବସେଇ ଦେଇଛି ଭାତ, ଆଉ କ'ଣ ହେବ ଜାଣିନି। ମାମା କହିଲେ ମୁଁ ଉଠେ, ତୁ ତା ଭିତରେ ଟିକେ ଜୁସ୍ କରିଦେଇଥା, ରଖିଦେଇଥିବୁ, ଦେନ୍ ମୁଁ ଉଠିଲେ ପିଇବି, ନହେଲେ ମୁଁ ଟିକେ ପିଇଦେବି, ସିଏ ଆଉ ଟିକେ ପିଇଦେବେ, ଏମିତି। ତାର ଆଉ କ'ଣ କରିବା, ଦେଖିବା ଦିନଟା ଆଜିର କେମିତି କଟୁଛି। ଫାର୍ଷ୍ଟ ଚେକ୍ ମୁଁ ଏଇ ଜୁସ୍ଟା କରିଦେଇକି ଆସେ, ତାପରେ ଅରେଞ୍ଜଟା ଅଲଗା ଜୁସ୍ କରିବା। ମେ ବି ନା ବର୍ଷା ଏବେ ଟିକେ ଟିକେ ଛାଡ଼ିଲାଣି, ପୁରା ଛାଡ଼ିଗଲାଣି, ମାନେ ଆଉ ବର୍ଷା ହେଉନି। ମର୍ଣ୍ଣିଂରୁ ଏତେ ସାରା ବର୍ଷା, ଭାବିଲି କାଲିଠାରୁ ବି ବର୍ଷା ହେଉଛି, ଆଜି ବି ବର୍ଷା ହେବ କଣ୍ଟିନ୍ୟୁଅସଲି ସେଭଳି ଲାଗୁଥିଲା। ମର୍ଣ୍ଣିଂରେ ଏତେ ଜୋର ବର୍ଷା ହେଉଥିଲା, ବଟ୍ ଏବେ ଆଉ ବର୍ଷା ହେଉନି, ବର୍ଷା ଛାଡ଼ିଗଲାଣି। ମୁଁ ଲୁଗାପଟା ବି ଶୁଖେଇନି ଛାତ ଉପରେ। ମାମା କହିଲେ କି ବର୍ଷା ହେଉଛି, ବର୍ଷାରେ ଭଲ କି ଛାଡ଼ୁ ଯାଇକି ଶୁଖେଇବୁ, ସେଥିପାଇଁକା ଶୁଖେଇନି। ଏଠି ଜୁସ୍ କରି ରଖିଦେବି, ଦେନ୍ ଯାଇ ଛାତ ଉପରେ ଶୁଖେଇ ଦେଇକି ଆସିବି, ନହେଲେ ଦିନ ତମାମ ମୋର ପଡ଼ିଥିବ, ମୋ ଶୁଖେଇ ଯିବାକୁ ବି ମନେ ପଡ଼ିବନି।
ଏଠି ମୋ ଜୁସ୍ ପୁରା ରେଡ଼ି।
ଏଠି ପୁରା ଏତକ ଜୁସ୍ ପୁରା ରେଡ଼ି ହେଇଗଲା। ଜଷ୍ଟ ଟିକେ ଟିକେ ହେଇନି, ବଟ୍ ହେଇଯାଇଛି। ଦେନ୍ ଏତକ ଅରେଞ୍ଜ ବି ପୁରା ଗ୍ରାଇଣ୍ଡିଙ୍ଗ ହେବ। ଟିକେ ପାଣି ଦେଇଦେବା। ମୁଁ ଅରେଞ୍ଜରେ ଟିକେ ଜଷ୍ଟ ପାଣି ଦେଇଦେଲି, ତାକୁ ମଧ୍ୟ ସେମ୍ ସେମ୍ ଗ୍ରାଇଣ୍ଡ କରିଦେବା। ମୋ ଅରେଞ୍ଜ ଜୁସ୍ ବି ରେଡ଼ି, ବଟ୍ ନା ଅରେଞ୍ଜ ଜୁସ୍କୁ ଟିକେ ଛାଣିବାକୁ ପଡ଼ିବ। ଇଏ ମଗ ଖୋଲୁନି। ଏସବୁ ଯେଉଁ ଚୋପା ଥାଏ ନା, ଛାଣିଦେଲେ ପୁରା ମିକ୍ସ ଫ୍ରୁଟ୍ ଜୁସ୍ ରେଡ଼ି ହେଇଗଲା। କେତେ ସବୁ ଚୋପା ରହିଗଲା ତା ଭିତରେ, କେତେ ବଢ଼ିଆ ସେ ବାହାରୁଛି ମଧ୍ୟ। Oh my God. Then done. ମୁଁ ଗୋଟେ ସ୍ପୁନ୍ ନେଇକି ଆସେ, ସେଟା ତାକୁ ମିକ୍ସ କରିଦେବା। ମୁଁ ଗୋଟେ ସ୍ପୁନ୍ ନେଇ ଆସିଲି, ଆକୁ ସବୁ ମିକ୍ସ କରିଦେଲି। ଆକ୍ଚୁଆଲି ମୁଁ ଏଥିରେ କିଛି ଚିନି ଆଡ଼୍ କରିନି, because ମାମାଙ୍କର ସୁଗର, ତ ସିଏ ଚିନି ଖାଇବେନି। ତାଙ୍କର ସୁଗର ଚିନି ପଡ଼ିବ, ମୋ ନର୍ମାଲ୍ ଚିନି ପଡ଼ିବ। ଏମିତି ବି ଫ୍ରୁଟ୍ ସବୁ ମିଠା ଥାଏ, ତ ଦେନ୍ ଟ୍ରାଏ କରିବ, ଯଦି ମିଠା ଲାଗିଲା ପକାଇବ, ନହେଲେ ନାହିଁ ପକାଇବାନି। ଦୁଇଟା ଗ୍ଲାସ୍ ମୁଁ ଭଲସେ ଧୋଇଦେଲି। ମର୍ଣ୍ଣିଂରୁ ନା ମୋର ଏତେ ସାରା ବାସନ ହେଇଗଲାଣି। ଦେନ୍ ଗ୍ଲାସ୍ରେ ଭରି ନେବା। ୱାଓ, ଯାଉ 2 ଗ୍ଲାସ୍ ହିଁ ହେଲା, ଆଉ ଅଧିକ ହେଇଥିଲେ ମୋତେ ହିଁ ଅଧିକ ପିଇବାକୁ ପଡ଼ିଥାନ୍ତା। ଜଷ୍ଟ ଟିକେ ପଡ଼ିଗଲା ପାଇଁକା ଜୁସ୍ ରଖିଦେଲି।
ମାମାଙ୍କ
ଦେନ୍ ମୋ ଜୁସ୍ ଆସିଗଲା। ମୋତେ ଟିକେ ଜଷ୍ଟ ଚିନି ଆଡ଼୍ କରିକି ଆଇଲି, because ମୁଁ ଟିକେ ଟ୍ରାଏ କଲି, ମିଠା ହିଁ ଲାଗିଲାନି। ସବୁ ଫ୍ରୁଟ୍ସ ମିଶିଛି, ମାନେ ସବୁ, ମାନେ ଓନ୍ଲି ଅରେଞ୍ଜ ଆଉ ମ୍ୟାଙ୍ଗୋ ଗୋଟେ ଥିଲା, ତାକୁ ବି ପକାଇ ଦେଇଛି, ଦେନ୍ ଗ୍ରେପ୍ସ, ଦେନ୍ ଆପଲ୍, ଆଉ କିଛି ନାହିଁ, ବାସ୍ ସେତିକି ହିଁ ଭଲ। ଆଉ ସବୁ ଅଲଗା ସବୁ ଫ୍ରୁଟ୍ସ ଆଡ଼୍ କଲେ ମୋତେ ବିଲକୁଲ ବି ସେତେ ଭଲ ଲାଗେନି। ଯେଉଁ ପାଇନାପଲ୍ ହେରିକା ସବୁ ଆଡ଼୍ କରନ୍ତି, ପାଇନାପଲ୍ ସ୍ମେଲ୍ଟା ମୋତେ ସେତେ, ମାନେ ପାଇନାପଲ୍ଟା କଟ୍ କରିକି ଯେଉଁ ଜିରା ଲଙ୍କା ଚୂନ ଦେଇ ଖାଆନ୍ତି ନା, ତା ନା ସପୁରୀ, ତା ଟେଷ୍ଟ ତ ସୁପର। ବଟ୍ ଏମିତି ଜୁସ୍ରେ ପଡ଼ିଲେ ମୋତେ ଭଲ ଲାଗେନି, ଏଇଟା ହିଁ ଏମିତି ଭଲ ଲାଗେ। ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ଜୁସ୍। ଫାଷ୍ଟ ତ ମୁଁ ଚାହା ପିଇଲି, ଦେନ୍ ମୋର ଜୁସ୍ ବି ରେଡ଼ି। ଆଜି ୱେଦରଟା ଏତେ ବଢ଼ିଆ, ଆଜି ସବୁ ବଢ଼ିଆ ଲାଗୁଛି, ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍ ଆଜି ଲାଗୁଛି। ଆଉ ମୋ ହେୟାର ଷ୍ଟାଇଲଟା ହିଁ ମୋତେ ଆଜି ଭଲ ଲାଗୁଛି। ମୁଁ ସବୁବେଳେ ଏତେ ଗରମ ଲାଗୁଛି ବୋଲି ମୁଁ ପୁରା ଚୁଟିକି ଗୋଟେ ଗଣ୍ଠି କରିଦିଏ, ବଟ୍ ମୋତେ ଆଜି ଟିକେ ଗରମ କମ୍, ତ ମୁଁ ଆଜି ଏମିତି ହିଁ ଛାଡ଼ି ଦେଇଛି। ମୁଁ ମୋ ଜୁସ୍ଟା ଫିନିଶ୍ କରିଦିଏ।
ମାମା ନା କୁଆଡ଼େ ଯାଇଥିଲେ, ମୁଁ ଶୋଇ ପଡ଼ିଲି। ମାମା ମୋତେ କହିକି ଗଲେ କି ତୁ ଭଜା ଭାଜିଦେବୁ ଆଉ ଡାଲି ତ ହେଇଯାଇଛି, ଖାଇବା। ଗୋଟେ ମୁଁ ଏଯାଏଁ କିଛି କରିନି। ସିଏ ନାହାନ୍ତି ନା, ମୁଁ କେତେ ସମୟ ୱେଟ୍ କରି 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 ମୁଁ ଶୋଇ ବି ପଡ଼ିଲି।
ମାମା ଆସିକି ପରିବା କାଟିକି ଭଜା ବସେଇଲେଣି। ମୋତେ ଡାକୁନାହାନ୍ତି, ମୁଁ ସେ ଆସିଲା ପରେ ମୋତେ ଡାକୁନାହାନ୍ତି କି ତୁ ଉଠୁ, ଯାଇକି ଭଜା କରିବୁ ବୋଲି। ଯେତେ ଖଡ଼ ଖଡ଼ ସାଉଣ୍ଡ ହେଲା, ମୁଁ ଉଠିଲି। ହେଲା ବେଳକୁ ମାମା ବସି ଭଜା ମାନେ ଭଜା ତାଙ୍କର ଅଲମୋଷ୍ଟ ହେଇଗଲାଣି। ୱାଓ ମାମା, କ'ଣ ଭଜା ଭାଜୁଛନ୍ତି ଦେଖିଦବା। ମୁଁ ଆସିକି ଏଇଠି ବସିଲି। ପୁଣି ମାମା ତାଙ୍କର ଆସି ନିଜେ ନିଜେ ଭଜା କରିସାରିଲାଣି। ମତେ କାହିଁ ଡାକିଲେନି?
ତୁ ଶୋଇଥିଲୁ।
ଡାକି ଦେଇଥିଲେ ମୁଁ ଉଠି ଯାଇଥାନ୍ତି। ତମେ ନା ହଁ ନା, କେତେ ଟାଇମ୍ ୱେଟ୍ କରି କରି ମୁଁ ଶୋଇପଡ଼ିଲି। ହେଲେ କୁଆଡେ ଯାଇଛନ୍ତି, ଆସୁ ହିଁ ନାହାନ୍ତି। ଆମର ଆଜି କଣ ଭଜା ହେଇଛି? ଆଳୁ ପୋଟଳ ଭଜା ରେଡି, ଦେନ୍ ଡାଲମା, ଆମ୍ବ ଖଟା। ମାମା ଆସିକି ଏତେ ସବୁ କରିସାରିଲାଣି, ମୁଁ ଶୋଇ ଶୋଇକା ଉଠିଲି। ଯଦି ମୁଁ ତାଙ୍କ ପାଇଁ ବାଢ଼ି ଦିଏ ଖାଇବାକୁ। ଆଜି କେହି ନାହାନ୍ତି, ଆଉ ମୁଁ ଆଉ ମୋ ମାମା, ଆମେ ଦି ଜଣ ହିଁ ଖାଇବୁ। ଚାଲ ଯିବା ଖାଇବା। କୋଉ ଶାଢ଼ୀଟା କାଢ଼ିବା ମାମା ଆଜି ପିନ୍ଧିକି ଯିବେ? ମାମା କେତେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଏଇଟା ତ ମୋର, this one. ମାମା ଏଇ ଶାଢ଼ୀଟା ପିନ୍ଧିବେ। ଆକ୍ଚୁଆଲି ଆଜି ମାମା ଭାଉଜଙ୍କ ଘରକୁ ଯିବେ, ଦେନ୍ ସେଥିପାଇଁ ମୁଁ ତାଙ୍କ ପାଇଁ ଶାଢ଼ୀ ନେବାକୁ ଆସିଥିଲି। ତାଙ୍କର ତ ଏବେ ଜଷ୍ଟ ପୂଜା ସରିଲା। ସେ କହିଲେ, ତୁ ମୋ ପାଇଁ ଆଗ ଶାଢ଼ୀ ନେଇ ଆସିବୁ, because ଭାଉଜଙ୍କ ବାବା ବି ଆସିକି ପହଞ୍ଚିଗଲେଣି। ଆଉ ଶାଢ଼ୀ ନେଇଗଲେ ମାମା ରେଡ଼ି ହେଇକି ଯିବେ। ସେଥିପାଇଁ ମାମାଙ୍କୁ ଶାଢ଼ୀ ଦେଇକି ଆସିବି, ଦେନ୍ ମାମା ରେଡ଼ି ହେବେ, ଦେନ୍ ମୁଁ ବି ଟିକେ ତାଙ୍କ ପାଇଁ ଟି ବନେଇଦେବି। ମୁଁ ମାମା ପାଇଁ ଏଇ ଶାଢ଼ୀଟା ନେଇ ଆସିଲି, ଯେଉଁଟାକି ମାମା ଯିବେ ପିନ୍ଧିକି ଯିବେ। ଭଲ ଲାଗୁଛି ନା? ବ୍ୟୁଟିଫୁଲ୍। ମାମାଙ୍କୁ ଶାଢ଼ୀ ଦେଇ ଦେଇକି ଆସିଲି। ମୁଁ ଏବେ ଯାଉଛି ଚାହା କରିବି, କାରଣ ମାମା ଟିକେ ଚାହା ପିଇ ଦେଇକି ଯିବେ। ତା ସହିତ ଭାଉଜଙ୍କର ବାବା ଆସିଛନ୍ତି, ତାଙ୍କ ପାଇଁ ଟିକେ ଚାହା କରିଦେବି, ସେ ବି ଟିକେ ପିଇବେ। ମାନେ ମାମା ପଳେଇଲେ ମୁଁ ବି ତ ପିଇପାରିବିନି, ମୁଁ ବି ତାଙ୍କ ସାଙ୍ଗରେ ଟିକେ ଚାହା ପିଇଦେବି। ଚାୟ କରିବା ଯାଅ। ଆଉ ମୁଁ ଏକା ରହିବି, ମାମା ଗଲେ ହେରି। ଏମିତି କାଲି ପଳେଇ ଆସିବେ ମାମା, ବଟ୍ ଆଜି ନାଇଟ୍ଟା ତ ପୁରା ଏକା ହିଁ ରହିବାକୁ ପଡ଼ିବ। କାଲିକି ଯାଇକି ମାମା ଆସିବେ। ମୁଁ ଆଗ ମୋ ଚାହାଟା କରିଦିଏ। ମାମା ପୁରା ରେଡି। ହାଏ ମାମା, ଲୁକିଂ ସୋ ବ୍ୟୁଟିଫୁଲ୍। ବଢ଼ିଆ ଦେଖାଯାଉଛି ଶାଢ଼ୀଟା ବି, ବହୁତ ସୁନ୍ଦର ଦେଖାଯାଉଛି। ତ ମତେ ଏକା ଛାଡ଼ିକି ଯିବ ହରି ମାମା?
ତୁ ତ କହୁଛୁ ଯା ବୋଲି।
ଓ ମାଇ ଗଡ୍, ନହେଲେ ଯାଇନଥାନ୍ତା କି? ଓ, ମତେ ମିସ୍ କରିବ? କେତେ ସାରା ମିସ୍ କରିବ? କେତେ ସାରା ମିସ୍ କରିବ? ଓ ମା, ଭାଇ ଦେବେ, ତମେ ବହୁତ ସୁନ୍ଦର ଦେଖାଯାଉଛି। ଏ ଶାଢ଼ୀଟା ତମକୁ ବହୁତ ବଢ଼ିଆ ମାନୁଛି।
ଏକା ଭଲ ଯିବାକୁ।
ଆଁ?
ଏକା ଦି ଜଣ ସାଙ୍ଗ ହେଇଯାଇଥାନ୍ତେ।
ଏକା କ'ଣ ମୁଁ ଯିବି? ମାନେ ମୁଁ ଫୋନ୍ କରିବି ନା। ଆଜିକାଲି ଯୁଗରେ ଭିଡ଼ିଓ କଲ୍ ଫ୍ୟାସିଲିଟି ଅଛି। ତମେ ଏଠି କ'ଣ କରୁଛ? ଏଠି ସବୁ ଭାଉଜ ଘରୁ କ'ଣ ନେବେ ବୋଲି ତ ସାହାଯ୍ୟ କରୁଛନ୍ତି। ଏତେ ଟେନସନ୍ କାହିଁ ହଉଛ? ତମେ ଯାଇକି ମୋତେ ଭିଡ଼ିଓ କଲ୍ କରିଦେବ, ଓକେ?
ଅଙ୍ଗୁର ନେଇଗଲେ କଣ ଅଙ୍ଗୁର ମିଠା।
ମୋର ନେଟ୍ MB ବି ଅଛି, ଭିଡ଼ିଓ କଲ୍ କରିଦେବ, ଠିକ୍ ଅଛି? ଟେଷ୍ଟି। ରେଡ଼ି ହେଇଗଲେ, ବାହାରିଲେଣି ଯିବାକୁ। ଫିର୍ ବି ତାଙ୍କର ଟିକେ ମନ ଦୁଃଖ, ମତେ ଛାଡ଼ିକି ଯାଉଛନ୍ତି, ମୁଁ ଏକା ରହିଯିବି ନା ସେଥିପାଇଁ।
ଏକୁଟିଆ ଏକା ଯିବାକୁ ଇଚ୍ଛା ହଉନି।
ଓ ମା, it's okay. ମୁଁ ଛୋଟ ପିଲା ହେଇଛି, ମୁଁ ରହିପାରିବି, don't worry. ତମେ ଭିଡ଼ିଓ କଲ୍ କରିବ, ରାତିରେ ଭାଇ ମଧ୍ୟ ଆସିବେ।
ହଉ।
Okay, miss you. Okay, I miss you. ମାମା ଟିକେ ମତେ ବେଶୀ ଭଲ ପାଉଛନ୍ତି। ଚାଲ, ମୁଁ ଚାହା ବି କରି ରଖିଛି ତମ ପାଇଁକା। ଆଚ୍ଛା, ଚାହା ପିଇବା। ୟାକୁ ମୁଁ ଦେଇଛି, ତମେ ମିଠାଟା ଧରିକି ଆସ।
ଇଏ ଅଙ୍ଗୁର ଖାଇବୁ?
ହଁ, ଥାଉ, ମୁଁ ଆସିଲେ ଉପରକୁ ଖାଇବି। ଲାଇଟ୍ ଅଫ୍ କରିଦିଅ। ମାମା, ମିସ୍ you ହେଲା, ବାଏ ବାଏ। ମାମା ଗଲେ ହେରି, ମୁଁ ପୁରା ଏତେ ସାରା ଘରେ ମୁଁ ପୁରା ଏକା ହେଇଗଲି। ଏତେ ମାମା ବି କୁଆଡ଼େ ଏମିତି ଯାଉନାହାନ୍ତି ନା, ଦିନେ ଦିନେ ସମସ୍ତଙ୍କର ବ୍ରେକ୍ ଦରକାର। ମୁଁ ତ ଏବେ କେତେ କୁଆଡ଼େ ବୁଲି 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 ଆସିଛି। ଭୁବନେଶ୍ୱର ଦୁଇ ତିନି ଥର ଗଲି, ଖୁଡ଼ିଙ୍କ ଘରେ ରହିଲି, ତ ବହୁତ ସାରା ମସ୍ତି କରିଦେଲି। ମାମା ଏମିତି ବି କୁଆଡ଼େ ଯାଇନାହାନ୍ତି, ଗଲେ ହେରି। ଆଜି କେତେ ଦିନଙ୍କ ପରେ ଭାଉଜଙ୍କ ଘରକୁ ଯାଇଛନ୍ତି।
ସେ ଟିକେ ବୁଲି ଆସିବେ। ତାଙ୍କର ସେଠି କ'ଣ ଗୋଟେ ଯାତ୍ରା ହେରିକା, କ'ଣ ମେଳନ ହେରିକା ପଡ଼ିଛି, ସେଥିପାଇଁକା ଗଲେ। ଯାଉଛି, ସେ ତ ଗଲେ ହେରି, ମୁଁ ତ ମୋର ବହୁତ ସାରା କାମ ମଧ୍ୟ ଅଛି। ଠାକୁରଙ୍କ ବାସନ ମାଜିନି, ଆଉ ସବୁ କାମ ଅଛି। But I miss my mama because I love so much. ଟିକେ ସ୍ୟାଡ଼ ଲାଗୁଛି। ଓକେ, ଯାଉଛି ମୁଁ କ'ଣ ଖାଇବି, ମୋତେ ଭୋକ ଲାଗିଲାଣି। କ'ଣ ଖାଇବା? ଭଜା ଅଛି, ଆଉ କ'ଣ ମୁଢ଼ି ଗୋଳେଇକି ଖାଇଦେବା। ଆଉ ମୁଁ ଚାହା ବି ମୋର ପିଇନି, ଚାହା ଥୋଇଛି, ଯାଉଛି ଆଉ ଖାଇଦିଏ। ମୁଁ ମୋର ଖାଇବା ନେଇକି ଉପରକୁ ଆସିଗଲି। ଭଜା ଦେହରେ ମୁଢ଼ିକୁ ଗୋଳେଇ ଦେଲି, ଦେନ୍ ମୋର ଚାହା। ମାମା ତ ଚାହା ପିଇକି ଗଲେ, ବଟ୍ ମୁଁ ମୋ ଚାହା ପିଇ। ଦେନ୍ ଟିଭି ଦେଖିବି ବୋଲି ଆସିଲି, ଟିଭି ଚାଲୁନି, ଏକାର ବି ଟିଭି ଚାଲୁନି। Oh my God, bad weather, bad connection ଏମିତି ଲେଖିକି ଟିଭି ବନ୍ଦ, ନୋ ସିଗ୍ନାଲ। କ'ଣ କରିବି ଏବେ? ଏବେ ଦେଖିବି, ଫୋନ୍ ଦେଖିବି, ୟୁଟ୍ୟୁବ୍ କି ଆଉ କ'ଣ। ଆଜିର ଭିଡ଼ିଓ ମଧ୍ୟ ଏଡ଼ିଟ୍ କରିବାର ଅଛି, ତ କରିଦେବି। ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, bye, take care and good night.